ଦୁନିଆରେ ଏମିତି କିଛି ଅଦ୍ଭୁତ ଜାଗା ଅଛି, ଯେଉଁଠାରେ ପ୍ରକୃତି ନିଜ ମାନବ ଧାରଣାକୁ ଚ୍ୟାଲେଞ୍ଜ କରେ। ଆପଣ କେବେ ଭାବିଛନ୍ତି କି, ଗୋଟିଏ ସ୍ଥାନ ଯେଉଁଠାରେ ସୂର୍ଯ୍ୟ କେବେ ବି ଲୁଚି ନଥାଏ, ରାତିରେ ମଧ୍ୟ ଆକାଶରେ ସୂର୍ଯ୍ୟ ଜ୍ୟୋତ୍ସ୍ନା ଦେଇଥାଏ? ଆସନ୍ତୁ ଆଜି ଆମେ ଜାଣିବା ଏହି ଅଦ୍ଭୁତ ପ୍ରକୃତିର ଆଶ୍ଚର୍ଯ୍ୟ ବିଷୟରେ। ଏହି ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଘଟଣାକୁ କୁହାଯାଏ ମିଡନାଇଟ୍ ସନ୍, ଅର୍ଥାତ୍ ମଧ୍ୟରାତ୍ରିର ସୂର୍ଯ୍ୟ। ଏହା ଦେଖିବାକୁ ମିଳେ ଆର୍କଟିକ୍ ସର୍କଲ ଏବଂ ଆଣ୍ଟାର୍କଟିକ୍ ସର୍କଲ ଭିତରେ ଥିବା ଦେଶଗୁଡ଼ିକରେ। ପୃଥିବୀ 23.5 ଡିଗ୍ରୀ ଝୁଲିଥିବାରୁ ଯେତେବେଳେ ଏହା ଆପଣଙ୍କୁ ଲାଗିଥାଏ ଯେ ସୂର୍ଯ୍ୟ ପଶ୍ଚିମ ଦିଗରେ ଡୁବିଯିବେ, ସେଇଥିରେ ଏହି ଜାଗାରେ ସୂର୍ଯ୍ୟ ହୋରିଜନ ଉପରେ ଥାଏ। ଗ୍ରୀଷ୍ମ ଋତୁରେ ଏହି ଦେଶଗୁଡ଼ିକରେ ଦିନ ଏତେ ଲମ୍ବା ହୁଏ ଯେ ରାତି ବି ଆସେନି। ସୂର୍ଯ୍ୟ 24 ଘଣ୍ଟା ଧରି ଆକାଶରେ ଧାରାବାହିକ ଭାବରେ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ଏହା ଦେଖିବାକୁ ମିଳେ। ନରୱେ, ଯାହାକୁ କୁହାଯାଏ land of the midnight sun, କାରଣ ଏଠାରେ ମେ ଠାରୁ ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ କେବେ ବି ଲୁଚି ନଥାଏ। ନରୱେର ସ୍ପିଟ୍ସବେର୍ଗ ଦ୍ୱୀପପୁଞ୍ଜ ସୂର୍ଯ୍ୟବିହୀନ ରାତି ପାଇଁ ପ୍ରସିଦ୍ଧ। ଆଲାସ୍କା, ଯୁକ୍ତରାଷ୍ଟ୍ର। ଏଠାରେ ଜୁନ୍ ମାସରେ 2 ସପ୍ତାହ ପର୍ଯ୍ୟନ୍ତ ମଧ୍ୟରାତି ସୂର୍ଯ୍ୟ ଦେଖିବାକୁ ମିଳେ। ସ୍ୱିଡେନ ଓ ଫିନଲାଣ୍ଡ, ଏଠାରେ ଗ୍ରୀଷ୍ମକାଳରେ ମଧ୍ୟରାତି ସୂର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। କାନାଡା, କାନାଡାର ଉତ୍ତର ଅଞ୍ଚଳରେ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିପାରିବେ। ଏହି ସମସ୍ତ ଅଞ୍ଚଳରେ ଲୋକମାନେ ଅନ୍ୟ ଦେଶର ଲୋକଙ୍କଠାରୁ ଭିନ୍ନ ଜୀବନଶୈଳୀ ଅନୁସରଣ କରନ୍ତି। ସୂର୍ଯ୍ୟାଲୋକ ଥିବା ରାତିରେ ମଧ୍ୟ ଖେଳ, ମଜା ଓ ଉତ୍ସବ ଚାଲିଥାଏ। କିନ୍ତୁ ଏହି ଅଦ୍ଭୁତ ପ୍ରାକୃତିକ ଘଟଣାର କିଛି ଖରାପ ପ୍ରଭାବ ମଧ୍ୟ ଅଛି। ଏଠାରେ ଥିବା ଲୋକମାନେ ଖେଳ, ଦୌଡ଼ ଓ ରାତିରେ ଅଧିକ କାମ କରିପାରନ୍ତି, କିନ୍ତୁ ସମୟ ବିବେକ କରିବାରେ ସମସ୍ୟା ହୁଏ। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟରେ ଏହାର ପ୍ରଭାବ ପଡ଼େ। ତେବେ ଏହା ପ୍ରମାଣ ଯେ ପୃଥିବୀ ଆମ ପାଇଁ କେତେ ଆଶ୍ଚର୍ଯ୍ୟର ଭଣ୍ଡାର ରଖିଛି। ଆପଣ କେବେ ଚାହିଁବେ କି ଏମିତି ଗୋଟିଏ ଦେଶକୁ ଯିବାକୁ, ଯେଉଁଠାରେ ରାତି ହେଲେ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ସାଥ ଦେଉଛି? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।